ମର୍ଣ୍ଣିଂ। ତ ହାପି ସଂକ୍ରାନ୍ତି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ୟା ଭିତରେ ମୁଁ ପୂଜା ପାଠ ସବୁ ସାରି ଦେଇଛି, ଆଉ ଖାଲି ବାକି ରହିଲା କି ରେଡ଼ି ହେଇକି ଆମେମାନେ ଯିବୁ ମନ୍ଦିରକୁ। ଆଜି ଗୋଟେ ପୂଜା ଅଛି, ରୁଦ୍ରଙ୍କ ଅଭିଷେକ ହେବ, ରୁଦ୍ରାଭିଷେକ। ସେଇଟା ବି ମୁଁ ମାନସିକ କରିଥିଲି କେଉଁ ବି ଗୋଟେ ଭଲ ଦିନ ଦେଖିକି କରିବା ପାଇଁ। ତ ତା ପଛରେ ବି ଗୋଟେ ଷ୍ଟୋରି ଅଛି, ଯଦି କେତେବେଳେ ସମୟ ପାଏ ତ ମୁଁ କହିବି ସେ ଷ୍ଟୋରି। ତ ଚାଲନ୍ତୁ, ଆଜି କେମିତି କ'ଣ ପୂଜା ହେବ ଦେଖିବା ଆଉ ମନ୍ଦିର ବୁଲିବା। ଆମ ଘରଠୁ ପ୍ରାୟ କିଲୋମିଟର ହେବ ମନ୍ଦିର, ବେଶୀ ଦୂର ନୁହଁ। ସେ ମନ୍ଦିରରେ, ମତଲବ ମହାଦେବଙ୍କ ମନ୍ଦିରରେ ଆମର ରୁଦ୍ରାଭିଷେକ ହେବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି। ମାମା, ତୁମେ ରେଡ଼ି ହେଇଯାଇଛ? ହାଏ, ହ୍ୟାଲୋ। ତ ଫ୍ରେଣ୍ଡ, ଏଇଠି ଫୁଲ ଆସିକି ରଖା ହେଇଗଲାଣି। ଗଗେଶ ଫୁଲ ଅଛି, ଗରିଷ ଫୁଲ, ସରି, ଗଗେଶ ଫୁଲ ଆମର ମାନେ ଏମିତି ଗଞ୍ଜାମରେ କୁହନ୍ତି। ଆଉ ସବୁ ଜିନିଷ ବି ପଳେଇ ଆସିଛି ଅଭିଷେକ ପାଇଁ। ପଇଡ଼, ନଡ଼ିଆ, କ୍ଷୀର, ଘିଅ, ମାନେ ଗଙ୍ଗା ଜଳ, ଏମିତି ସବୁ କିଛି। ଟୱାଲ ଗୋଟେ ଆସିଛି, ରାଶି ଲଡ଼ୁ, ଆହୁରି କ'ଣ କ'ଣ ଆସିଛି। ଦୀପ, ମାନେ ବଡ଼ ଗୋଟେ ଦୀପ ଆସିଛି। ଏଠି ପରିବା ସବୁ ଆସିଛି, ଟମାଟୋ ଫମାଟୋ ଆଉ ଚାଉଳ, ଡାଲି, ଆଉ କଦଳୀ ପତ୍ର ବି ରେଡ଼ି ହେଇଯାଇଛି। ତ ସେଇଠି କ'ଣ ହେବ ଆମର, ମାନେ ଯାହା ହେଲେ ବି ଗୋଟେ ଭୋଜି ଟାଇପ୍ର ହେବ। କ୍ଷୀର ବି ଆସିଯାଇଛି। ତ ଫ୍ରେଣ୍ଡ, ଆଜି ଥିଲା ଗର୍ଭଣା ସଂକ୍ରାନ୍ତି। ତ ଗର୍ଭଣା ସଂକ୍ରାନ୍ତି ତ ବହୁତ ବେଶୀ ହୁଏ, କିନ୍ତୁ ଆମ ଘରେ କିଛି କରିନୁ ଆମେ।
ହେଇଗଲାଣି ପିଲା ପୂଜା ପାଇଁ।
ପୂଜା କରିଦେଲୁ।
ହାଇ ହାଇ କରେ ଗଧ। ମାମା, ମାମା ରେଡ଼ି ହେଇଗଲାଣି। ହାଇ ମାମା, ମନ୍ଦିର ଯିବ, ମନ୍ଦିର ଯିବ। ହ୍ୟାଲୋ ଫ୍ରେଣ୍ଡ, ଚାଲ ମନ୍ଦିର ଯିବା। ଓକେ।
ପୂଜା କରିଦେଲୁ। କରା ଗଛର ଡାଳ ଆଉ ଧାନ ଗଛରେ ଏମିତି କ୍ଷୀରି ଟିକେ କରିକି ପୂଜା କରିଦେଲୁ, କାହିଁକିନା ଆମକୁ ସେପଟେ ପୁଣି ଯିବାର ଅଛି ଶିବ ମନ୍ଦିରକୁ ଅଭିଷେକ ପାଇଁ। ଆଉ ସାର୍ ଏଇଠି ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି, ଆମ ଘରର ସବୁ ମେମ୍ବର। ଆଉ ଜିନିଷପତ୍ର ବି ଆଗକୁ ନେଇକି ପଳେଇ ଆସିଲୁଣୁ ବାହାରକୁ। ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା ସବୁକିଛି ଆମର ମାନେ ନେଇକି ପଳେଇ ଆସିଲୁଣୁ ଆଉ ଗାଡ଼ି ଭିତରେ ପ୍ୟାକ୍ କରୁଛୁ। ତ ଫ୍ରେଣ୍ଡ, ଏବେ ଆମେ ବାହାରି ଯିବୁ ଅଟୋରେ ମନ୍ଦିର। ତ ଆପଣମାନଙ୍କ ସହିତ ଯଦି ଭିଡ଼ିଓ ମୁଁ ସେୟାର କରିବି ନା, ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଟିକେ ସର୍ଟ କରିଦେଇଛି, ଆଉ ବେଶୀ ନୁହଁ। ଦେଖନ୍ତୁ ଫ୍ରେଣ୍ଡ, ଆମର ମାନେ ଘରକୁ ଆସିବା ପାଇଁ ରାସ୍ତା ଗୁଡ଼ା ଏତେ ଖରାପ ଅଛି, ରୋଡ଼ ଠିକ୍ରେ ପଡ଼ିନି। ନ୍ୟୁ ପ୍ଲଟ୍ଟା ନା, ପୁରା ନୂଆ ନୂଆ ପ୍ଲଟ୍ ଅଛି, ତ ପୁରା ରାସ୍ତା ଖରାପ। ତ ମୋ ଦିଅର ନେଇ ଆସିକି ନେଇକି ଗଲେ ପିଲାମାନଙ୍କୁ। ରୋଡ଼ ପାଖରେ ଆମର ଅଟୋ ଯାଇକି ଅଛି, ତ ଆମେମାନେ ପହଞ୍ଚିବୁ। ମୁଁ ଦେଖାଉଛି ଆପଣମାନଙ୍କୁ ଆମର ଏପଟ ରାସ୍ତା କେମିତି, ବହୁତ ଖରାପ ରାସ୍ତା ବେଶୀ। ମାନେ ଦେଖନ୍ତୁ ଏମିତି ହେଇକି ଅଛି। ଏ ଭିତରେ ଗାଡ଼ି ତ ଯିବା ବହୁତ କଷ୍ଟ, ତଥାପି ଖାଲି ଯଦି ଥିବ ଅଟୋ ପଳେଇଯାଏ। ତ ମାନେ ଅଟୋରେ ବସିଲୁ, ଏବେ ବାହାରି ଯିବୁ ମନ୍ଦିର। ପୁଣି ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା ଆଉ ଅଭିଷେକ କେମିତି କ'ଣ ହେଲା, ଆମମାନେ କ'ଣ ଆଉ କେମିତି ଏନ୍ଜୟ କଲୁ, ଆଉ ଭୋଜି ଭାତ ବି ଟିକେ, ମାନେ ଯାହା ହେଲେ ବି ରୋଷେଇବାସ ଟିକେ କରିକି ଆମେ ପ୍ରସାଦ ଖାଇକି ଆସିଥିଲୁ। ତ ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ସେ ମନ୍ଦିର ପାଖରେ, କେତେ ସୁନ୍ଦର ସୁନ୍ଦର ଜାଗା। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯଦି ଏ ଭିଡ଼ିଓରେ ଏଡ଼ିଟ୍ କରିଦେବି ନା, ବହୁତ ବଡ଼ ଭିଡ଼ିଓ ହେଇଯିବ, ଆଉ କେହି ବି ଦେଖିବେନି। ତ ସେଇଥିପାଇଁ ହେଇଗଲାଣି। ଆମ ଘରଠୁ ପ୍ରାୟ କିଲୋମିଟର ହେବ, ବେଶୀ ଦୂର ନୁହଁ। ଆମ ଘର ପୋଚିଲିମା, ପୋଚିଲିମାରେ ହିଁ ଆମର ଟିକେ ଦୂରରେ ଅଛି ଘର। ପୋଚିଲିମାରେ, ମାନେ ପୋଚିଲିମାର ଶିବ ମନ୍ଦିରରେ ଆମର ପୂଜା ହେଉଛି। ତ ଦେଖନ୍ତୁ ଏପଟେ କେମିତି ଧାନ ଗଛ କେତେ ବଡ଼ ବଢ଼ିଆ ସେ ବଢ଼ିଗଲାଣି। ଏଥିରେ ଫୁଲ ହେବ, ଧାନର ଫୁଲ। ତ ଗାଁ ଦେଖନ୍ତୁ କେତେ ବଢ଼ିଆ ପାହାଡ଼। ମୁଁ ଏ ଗାଁକୁ ଆସିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଛି ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଗାଁର ନଜାରା ତ ବହୁତ ଅଲଗା ଯାହା ହେଲେ ବି। ତ ଫ୍ରେଣ୍ଡ, ଚାଲନ୍ତୁ, ଦେଖନ୍ତୁ ହେଇ ଆସିଲାଣି ମନ୍ଦିର ଆମର। ମନ୍ଦିରରେ ଓହ୍ଲେଇ ଯିବା। ମନ୍ଦିରରେ କ'ଣ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଆମର ଏଠି।
କେତେ ସୁନ୍ଦର ଲାଗୁଛି। ଆଉ ଆଗରେ କେତେ ବଢ଼ିଆ ସେ ଗୋଟେ କେନାଲ ଯାଇଛି, ଛୋଟ କେନାଲଟେ। ଆଉ ମୋ ପୁଅ ଓହ୍ଲେଇଗଲା, ଆମେ ସମସ୍ତେ ଓହ୍ଲେଇଗଲୁ। ଦେଖନ୍ତୁ, ଜିନିଷ ବି ଆମର ବୁହା ଚାଲିଲା। ବେଶୀ ନୁହଁ, ବେଶୀ ଲୋକ ପାଇଁ ରୋଷେଇ ନଥିଲା, 10-12 ଜଣ ପାଇଁ ହେଇଥିଲା। ଆମ ଘର ମେମ୍ବରକୁ ଦେଖିକି, କାହିଁକିନା ଆଜି ଗର୍ଭଣା ସଂକ୍ରାନ୍ତି, କେହି ଆସିବେନି, କେହି କେହି ଆସିବେ, କେହି ଆସିବେନି। ତ ଆମର ବେଶୀ କାହାକୁ ବି ଡାକି ନଥିଲୁ, କାହିଁକିନା ସମସ୍ତଙ୍କ ଘରେ ପୂଜା ଥାଏ ଆଉ ଖାଲି ତ ଅଭିଷେକ ଥିଲା, ଏମିତି କିଛି ବେଶୀ କିଛି ଆୟୋଜନ କରାହେଇନଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ମନ୍ଦିର। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡ, ବାଏ ଆଜି ପାଇଁ।